ଏତେ ବଢିଆ ଜିନିଷ ଫେରେ ଏତେ ଶସ୍ତା। ସକାଳୁ ସକାଳୁ ହିରୋକୁ ବୁଲେଇଲା ବେଳେ ବବୁଲ ତାର ବଲ୍ ଆଣିକି ହିରୋକୁ ଦେଖାଉଛି। ହିରୋ ମାଗୁଛି, ଦେ ଦେ, କିନ୍ତୁ ବବୁଲୁ ଦଉନି। କିନ୍ତୁ ହିରୋ ବଲ୍ ମାଗିକି ବେଳେ ମାଗୁଛି, ଭାରି ବଢିଆ ଲାଗୁଛି ଦେଖିବାକୁ। ତାପରେ କାମ ସାରିକି ବାହାରୁଥିଲି ଦୋକାନ, ବାଟରେ ଦେଖାଲେ ଏ ତିନି ଜଣ, ମୋ ଗାଡି ଛଡେଇ ନେଲା। ଆଉ ଲଙ୍ଗ ଡ୍ରାଇଭ ଯିବି। ଲଙ୍ଗ ଡ୍ରାଇଭ ଗଲେ କଣ ମାପ ପାଇଲାନି ବୋଧେ, ଫେରିକି ପଳେଇଲେ। ଆଉ ତାପରେ ସନ୍ଧ୍ୟାବେଳେ ଜିମ୍ ରେ ଫେରିଲା ବେଳେ ଟୋଟାଲ ଦେହର ବଳ ନଥିଲା। ସେଥିପାଇଁ ଭାଇଙ୍କ କତିକି ଆସିଲି। ମାତ୍ର 25 ଟଙ୍କାରେ ଭାଇ ଜୁସ୍ ଦଉଛନ୍ତି। ଫେର ତଳେ ବାଦାମ ସେକ୍, ଉପରେ ଫ୍ରୁଟ ଜୁସ୍, ମାନିବାକୁ ପଡିବ। ତାପରେ ଉପରେ ବର୍ନଭିଟା। ଜୁସ୍ ଟା ଟେଷ୍ଟ ପୁରା ଏକ ନମ୍ବର ଥିଲା। ଆପଣ ମାନେ ଯଦି 25 ଟଙ୍କା ଜୁସ୍ କୁ ଏନ୍ଜୟ କରିବାକୁ ଚାହୁଁଛନ୍ତି, ତାହେଲେ ଆମ ଷ୍ଟଡ ଫିଟନେସ୍ ପୁରା ସାମ୍ନାରେ ଭାଇଙ୍କ ଦୋକାନ, ଆସିକି ଏନ୍ଜୟ କରନ୍ତୁ ନା। ଦେହରେ ବଳ ଭର୍ତ୍ତି କରି ଗାଡି ନେଇକି ବାହାରି ଗଲି। ଆମ ଆଜି ମାଙ୍କର ବିଦାୟ ଥିଲା, ମାନେ ଭସାଣି। ମୋ ଭସାଣିରେ କଣ ବିନା ନାଚର ଯିବ? ଏବେ ତ ଷ୍ଟାର୍ଟ ହେଲା, ଦେଖ ଆଗକୁ କଣ ହଉଛି। ସାଙ୍ଗରେ ଆଇଥିଲା ଗଣପତି ଡିଜେ ମ, ତା ପଛକୁ କିଛି ବ୍ୟାଣ୍ଡ ପାର୍ଟି ବାଲା। କୋଉ କୋଉ ନାଚ ଆରମ୍ଭ ହେଇଗଲାଣି। ଆଉ ନାଚ ତ ଠିକ ଠାକ ଚାଲିଛି। ମା କୁଆଡେ ଗଲେ? ହେଇପା ପଛରେ ଆସୁଛନ୍ତି। ନାଚ ସହିତ ଏଟା କଣ ବି ତୋପ ଭଳିଆ ଦେଖାଉଛି। ଆରେ ନା, ଏଟା ପାର୍ଟି ପପ୍। ଖାଲି କଣ ପାର୍ଟି ପପ୍, ନିଆଁ ଗୋଳ ବି ହବ ନା। ନିଆଁ ଗୋଳ ଫେର କୋଉଥିରେ ନା ମଶା ମରା ଔଷଧ। ଯାହାକୁ ଭାଇ ମାନେ ପିଲାମାନେ ପୁରା ଏନ୍ଜୟ କରୁଛନ୍ତି। ତାହେଲେ ଆମ ଇନସାଇଡ ବୟ ନା ମାଲିକ, ଯିଏ ମୋ ଭିଡିଓ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ ତ କରୁନା, ସବସ୍କ୍ରାଇବ କରିଦେବେ।